Hello everyone, welcome to my YouTube channel Dil Se Rajiv Aapka Rajiv. ଆଜି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଉପକାର ଆସିବ। ତ ଏଇଟା ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ଫୁଲ? ମନ୍ଦାର ଫୁଲ। ତ ଏଇ ମନ୍ଦାର ଫୁଲରେ ବି ଔଷଧ ଗୁଣ ରହିଛି, ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏଇ ମନ୍ଦାର ଫୁଲରେ ଔଷଧ ଗୁଣ ରହିଛି। ଆମ ଚାରିପାଖରେ ଯେତେ ସବୁ ଫୁଲ ବଗିଚା ରହିଛି, ସେଥିରେ ଫୁଲରେ ବି ମଧ୍ୟ କିଛି ଔଷଧ ଗୁଣ ରହି ଲୁଚିକି ରହିଥାଏ। ତ ଆଜି ମୁଁ ଗୋଟେ ପାଇଛି, ମନ୍ଦାର ଫୁଲରେ ଔଷଧୀୟ ଗୁଣ ରହିଛି। ଏହି ମନ୍ଦାର ଫୁଲରେ ଔଷଧୀୟ ଗୁଣ କ'ଣ କ'ଣ ରହିଛି ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି ମନ୍ଦାର ଫୁଲରେ ଔଷଧୀୟ ଗୁଣ କ'ଣ କ'ଣ ରହିଛି। ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଉପକାରୀ ମନ୍ଦାର ଫୁଲ ବିଷୟରେ। ଆମ ଚାରିପାଖରେ ଫୁଟୁଥିବା ମନ୍ଦାର ଫୁଲରେ ଅନେକ ଔଷଧୀୟ ଗୁଣ ଭରି ରହିଛି, ଯାହା ଆମକୁ ବହୁ ରୋଗରୁ ମୁକ୍ତି ଦେଇଥାଏ।
ମନ୍ଦାର ଫୁଲରେ ରକ୍ତଚାପ ନିୟନ୍ତ୍ରଣ କରେ।
ମନ୍ଦାର ଫୁଲ ରସରେ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନିୟମିତ ପରିମାଣରେ ଗ୍ରହଣ କଲେ ରକ୍ତଚାପକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରେ।
ମନ୍ଦାର ଫୁଲରେ ଭିଟାମିନ୍ ସି ରହିଛି, ଯାହାକି ଆମ ଚର୍ମ ଆଉ କେଶ ପାଇଁ ବହୁତ ଉପକାର ଆସେ।
ମନ୍ଦାର ଫୁଲରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଥାଏ। ଏହା କେଶ ଝଡ଼ିବା କମାଏ ଓ କେଶକୁ ମଜବୁତ କରେ। ଚର୍ମକୁ ପ୍ରାକୃତିକ ଭାବରେ ଚମକାଇଥାଏ।
ମନ୍ଦାର ଫୁଲ ରସକୁ ଆମେ ଯଦି ପିଇବା, ତେବେ କୋଲେଷ୍ଟ୍ରୋଲ ରୋଗକୁ ବି ହ୍ରାସ କରେ।
ମନ୍ଦାର ଫୁଲ ରସରେ ଶରୀରରେ ଥିବା ଅତ୍ୟଧିକ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦୟକୁ ସୁସ୍ଥ ରଖେ।
ମନ୍ଦାର ଫୁଲକୁ ଆମେ ଯଦି ପ୍ରତ୍ୟେକ ଦିନ ପିଇବା, ତେବେ ଆମ ଶରୀର ଥଣ୍ଡା ରହେ ଆଉ ଜ୍ୱର, ମୁଣ୍ଡ ବ୍ୟଥା, ନାକରୁ ରକ୍ତ ବହିବା ଏସବୁ ଠିକ୍ ହେଇଯାଏ।
ମନ୍ଦାର ଫୁଲକୁ ସରବତ କରି ପ୍ରତିଦିନ ପିଇଲେ ଶରୀର ଥଣ୍ଡା ରହେ। ଜ୍ୱର, ନାକରୁ ରକ୍ତ ବହିବା, ମୁଣ୍ଡ ବ୍ୟଥା ହେବା ଏହିଭଳି ସମସ୍ୟାରୁ ଆରାମ ମିଳେ।
ମନ୍ଦାର ଫୁଲ ଆମର ହୃଦୟକୁ ଆଉ ମସ୍ତିଷ୍କକୁ ଶକ୍ତି ମଧ୍ୟ ପ୍ରଦାନ କରେ।
ମନ୍ଦାର ଫୁଲ ଆମ ହୃଦୟ ଓ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରେ ଏବଂ ଶରୀରକୁ ସକ୍ରିୟ ରଖେ। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ଉପକାର ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଜାଣିପାରିଲେ ମନ୍ଦାର ଫୁଲ ଆମ କେତେ ଉପକାରିତାରେ ଆସୁଛି। ଆମର ରୋଗକୁ ବି ମଧ୍ୟ ଭଲ କରିଦେଇପାରିବ ମନ୍ଦାର ରସ। ଯଦି ଏହି ଟାଇପ୍ର ଭିଡ଼ିଓ ଦେଖିବାକୁ ଆପଣ ପସନ୍ଦ କରନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Please support me. ଜୟ ଜଗନ୍ନାଥ। ରହିଲି।